ରାନୁ ଦି ହାତ ପୁରେଇ।
କି ପାଣି ଏଥିରେ! କିଏ ଥୋଇଥିଲା କୋବି?
ହ୍ୟାଲୋ, ଯୋଉ ସେପଟେ ଅଦାଟା ଥିଲା ଆଇଲୁ।
ଆରେ, ରୋଷେଇ ଭଲ ହେଇଛି। Happy new year guys. ହେ ବୋଉ, ମଲେ ମଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଉ ଗୋଟେ ତ କହିବିନି, ଗୋଟିଏ ବ୍ଲଗ୍, କିନ୍ତୁ ଯେହେତୁ ବଡ଼ ଭିଡ଼ିଓ ଥିଲା, ସେଥିପାଇଁ କି ମୁଁ ପାର୍ଟ ପାର୍ଟ କରିକି ଛାଡ଼ୁଛି।
ଏତେ ଛାଡ଼ିକି ଗଲ, ଏତେ ଛାଡ଼ିକି କାହିଁ ଗଲ? ଛାଡ଼ିକି ପକେଇଲନି କୋଉଠି ଗୋ? ତାରି ଉପରେ ଦେଖି। ସୋନୁ, ଉଠିଲି ଟିକେ, ମୁଁ ଟିକେ ଯିବି ସେଇଠୁ। ଓଦା ଗୋଡ଼ ତ।
ନା ନା, ପୋଛି ପାଛିକା ଏ ପାଲ।
ଆଲୋ, ମାନେ ବାଲି ହେଇଯିବ ବୋଲି କହୁଛି। ଓଦା ଗୋଡ଼, ଗୋଡ଼ ତଳ ପୋଛା, ତଳ ପୋଛା ଅଛି। କୋଉଠି କିଲୋ?
ସେଇ ଅଖା ପକା ହେଇଛି।
କାଢ଼ିଲୁ।
କଡ଼େଇ ବସେଇ ବସେଇ ମ୍ୟାରିନେସନ ହବ କୋବିଟା। ଏପଟେ କର, ଏପଟେ ଥୋଇ କର।
ଏପଟା ଲଗଉନା।
କଡ଼େଇ ବସେଇବି ତ। ଏପଟେ ଲଗେଇଲେ କଣ ମତେ ଲାଗୁଛି?
ନା, ମୁଁ ଠିଆ ହେଇଛି।
ଗୋଳେଇ ପାରିବୁ?
ନହେଲେ ଗୋଟେ ବଡ଼ କୁଣ୍ଡଟାରେ କରିଦେ, ସେଥିରେ ଯଦି ନ ହବ।
ଅଧା ଅଧା କର ନହେଲେ।
ଗୋଳା ଗୋଳା ଟିକେ ଦେଖିଲୁ, ଟେକିଲୁ ଟିକେ ହାତ।
ଦଉ ମୁନୁ କକା ଦଉ, ମୁଁ ଗୋଟେ ଦେବି। କଣ ହେଇଗଲା? ଏଇ ଗୋଟେ କଥା, ଛୁଆ ତ ଆମର। ଦେ ଆଣି ଜଳଖିଆ ଦେ।
ବନ୍ୟା ବା ଧରିଛି। ପିଆଜ କଟୁନ ଚାରିପଟ
ପଡୁଛି। ଏଟା ଧୋଇଦେଲ।
ଗୋଟେ ମଗ ଆଣିଥିଲେ ହେଇଥାନ୍ତା।
ଧୋଇଦେ, ପଡ଼ିଗଲା ତଳେ।
ନହେଲେ ଏଇଠି କରିଥାନ୍ତ, ତାଙ୍କ ସେଠି ନହେଲେ ଏଠି କରିଥାନ୍ତ।
ହୁଁ, ନିଅରେ। ଏ ସେଠି ପନିକି ବାଗେଇକି ରେ ହବ ସେତିକି।
ଚାରିଟା ବୁଲେଇକି ପକେଇ।
ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆଉ ଟିକେ ନହେଲେ ତ ପୁରେଇ ଦଉନୁ, ଦି ହାତ ପୁରେଇ ଦେ।
ଅଧା ଅଧା କରିଥାନ୍ତେ।
ଆରେ ଦେ ରାନୁ, ଦି ହାତ ପୁରେଇ ଦେ।
କି ପାଣି ଏଥିରେ! କିଏ ଥୋଇଥିଲା କୋବି?
ମୁଁ ଧୋଇକି ଆଣିଥିଲି।
କି ପାଣି ଦେଖିଲି ଏଥିରେ।
ସେଇଆ କହୁଛି ନା।
ରହିଥା ରହିଥା, ସେ କୁଣ୍ଡଟାରେ ପାଣି ରଖନା।
ବୋଉ।
ଶୁଣୁ ଶୁଣୁ ଶୁଣୁ, ପାଣି ଅଛି ତା ଦେହରେ।
ସେଇଠି ଥୋ, ସେଇଠି ଥୋ।
ଏଇ, ସେ କୁଣ୍ଡ ପାଣି ତତେ କାଢେ।
କୋବି ତ ଏଥିରୁ କାଟିଦେଲେ।
ହଁ, ସେତିକା ଦେଲେ ହେଇଯାନ୍ତା।
ହାଁ।
ବୁଲାଟା ଢାଳି ଦେ।
ପିଇଲି ଟ୍ୟାପେ ଯା ଯା ସାରେ। କାଇଁ ଟ୍ୟାପ୍ କୋଉଠି ରଖିଛୁ?
ହଉ, କଡ଼େଇ ଲଗା, ଚୁଲି ଲଗା।
ମୋ ଫୋନ ଆଣି, ମୋ ଫୋନରେ ଚାର୍ଜ ନାହିଁ। Shut up.
ହଁ, ମୁଁ ସେଇ କଥା କହୁଛି, ବାଲ୍ଟିଟା ଏଠି ରଖିଲେ ଭୁଲ କଲେ। ହଁ, ଆମେ ସେଇଠି ରଖିଦବା।
ଏ ସବୁ ସରିଲା ପରେ ପାଲ ନେଇକି ଏଇଠି ପକେଇଦବା କି? ପାଲଟା ପାଲ ଉଠେଇଦବା ପୁରା।
ପାଲ ନବା।
ପାଲରେ ଗିଳିବନି କି?
ଗିଳିବନି କି? ସେଠି ଗିଳିବା ବା।
ହଁ।
ହ୍ୟାଲୋ, ଯୋଉ ସେପଟେ ଅଦାଟା ଥିଲା ଆଇଲୁ। ଏଇ ଗୋଟାକ ତାହେଲେ ସେଇ ଅଦାଟା ରଖିଥିଲି ଚିଲି କୋବି ପାଇଁ।
ଏ ହଲା ନା।
ହ୍ୟାଲୋ ହ୍ୟାଲୋ, ସେଇଟା ଚିଲି କୋବି ପାଇଁ।
ଏ ଭାତ ଗୋଟେ ଛାଣିବି।
କୁଣ୍ଡ ପରା।
ତଳେ ରଖିବି କଣ?
ଆରେ, ସେଇଟା ଥୋଇଦବୁ, ତା ତଳେ ଗୋଟେ କୁଣ୍ଡଟେ ଥୋଇଦବୁ।
ବଡ କୁଣ୍ଡଟା ଯୋଉ ଥିଲା ଭାଇ ଯୋଉଠି।
ସେଇଠି।
ଆମ ଘରେ କିଏ ଅଛି? ମୋ ମମି ଅଛି।
ଭାତ ହେଇଗଲାଣି।
ଗୋଟେ କାମ କର, ପତ୍ର ପକେଇଦେ।
ଯାଉ ହେଇଯିବ।
ପତ୍ର ପକେଇଲେ ବି ରଖିବି।
ଥାଳିଆ କପଡ଼ା ଧର।
ସେଇଟାକୁ
ଥୋଇବା, ସେଇଟା ଥୋଇବା, ଢାଳିଦବା।
ଏଇଟା ଗୋଟେ କଞ୍ଚା ରଖିଦେ, ମତେ ସେଇଟା ଦେଇଦେ।
ପାଣି କଂସା ପାଇଁ।
ବାହାର କରି ନେଇ ଚୁଲିରୁ।
ମୁଁ ଆଣୁଛି, ଆଣୁଛି, ଆମ ଘରୁ ବଡ଼ କଂସା।
ଆଲୋ, ଏଇଟା
ତମର ଏଇଟା ଲେଟ୍ ହବ।
ଏଇଟା ହଁ, ପଶିଯିବ ପରା।
ବସେଇଲୁ। ଶୁଣ ଟିକେ, ସେଇଠି ଦେଖୁନୁ।
ମାମା, କାଠ ପେଇ।
ଛୁରୀଟା ମତେ କଣ ଲାଗୁଛି?
ଇଏ ଦିଟା ଇଟା ଥୋଇକି ଥା।
ଏଇ ବୁନ୍ଦି ନାନୀ, ଏଇ କଂସରେ କଂସା ରଖି ଦଉଛି।
ଗୁଗୁଲି ବାଲି ଏଇଟା ପକେଇ
ନେ କର। ଆଣିକି ରଖୁନା, ମୋ ହାତ ଅସନା ହେଇଯିବ। ସେଇଠି ଦିଟା ଇଟା ଆଣିଲେ ବନିଆ ନାଇଁ ଲୋ, ବେଳ କାଳେ ଦରକାର ହବ ମତେ ପାଟି।
ହେଲେ ଫୋପାଡ଼ି ଦଉଛି।
ଏଇଠି ଇଏ କରିବା କି?
ଆଁ?
ଦିଟା ଇଟା ଥୋଇକି।
ସେଠି କରିବୁ, ସେଠି ଗଲେ ସୁବିଧା।
ସେଠି ଯୋଉ ଚୁଲିରେ ପଶିବ ପରା, ପାଣି ନାହିଁ କି?
ପାଣି ପଶିବ, ସାଡେ ଯିବ।
ସେଇ କାଠଟା
ବୋହି ଆସିବ ଯେ ତା ପାଖରେ ସିନା ଏମିତି ଗଲେ ମୁଁ ଛାଣିବି, ଛାଣିବି କେମିତି ନହେଲେ?
ମୁଁ କହୁଥିଲି ଏଇଠି
ଟେକି ଆଣିକି ଅଜାଡ଼ି ଦେବା।
ସେଇଠିକି ନହେଲେ ନେଇକି ତାଙ୍କୁ।
ଭାତ ହେଇଗଲା ପରା।
ରହ ବେ, ଇଟା ଥୋଇ।
ଛାଣିଲେ ହେଇଯିବ ବା।
ଏ ନାଇଁ ଲୋ।
ନା, ଟାଣ ବା।
ପୁରା ଟାଣ ଦେଖିବି ଲାଗିବ।
ଗରମ ଅରୁଆ ଭାତ ରହିଲେ ନରମ ହବ।
ମାଛ ପାଇଁ ହେଇଯିବ ଯେ।
ହଁ, ହେଇଯିବ ମାଛ ପାଇଁ।
ସର୍ଟ ଭିଡ଼ିଓ କରିବ।
ଦିଟା ପକେଇ ତା ପଛଲା।
ସାଇ କୁଆଡ଼େ ପଳେଇଲେ କିଲୋ?
ଦିଟା ପକେଇ ତା ପଛଲା ବେଳେ ପକଉଛି।
ଆଲୋ, ସାଇ କୁଆଡ଼େ ଗଲା? ବୁଲୁ ବୁଲୁ ମରିଗଲି। ହେଇ, ବଢିଆ ଦେଖାଉଛି ଲୋ, ଏପଟୁ ପୁରା ମସ୍ତ ଦେଖାଉଛି। ଗୀତ ବାଜିବ, କପିରାଇଟ୍ ଲାଗିବ। ବନ୍ଦ କରିଦେବି ନାଇଁ, ଅଫ୍ କରିଦେବି। କଣ ଦେଖୁନୁ?
ତମେ ମାଇକିନା ଦିଟା ବାହାରି ହଉଛି ଆସେ।
ହଉ, କୋବି ଛାଣିକି ତ ଆରେ ଏକା କଥା ନା ତମେ।
ପାଟି କରନି। ନା, ଏକା କଥା ହେଲେ ଆମର ଅଲଗା।
କଣ ବେ? ହଁ, ମୋର ବି ଅଣ୍ଡା।
କୋବି ଛାଣିକି ଆଳୁକୁ ଛାଣୁଥିବା।
ଆମର ଏତେବେଳେ ଯାଏ କୋବି ଛଣା ସରିନି, ଦେଖୁଛୁ ଟି?
ମାତ୍ର 6ଟା।
ଆଲୋ, ସେଇ କଥା କହୁଛି, ଆମେ କେତେବେଳେ ଷ୍ଟାର୍ଟ କଲୁ କୋବି ଛଣା?
4ଟା, 4:30।
ନା, 3:30।
ନାଇଁ, 5ଟା ହେଇଯାଇଥିଲା।
5:30, 5ଟା 20 ଖଣ୍ଡେ।
ମୁଁ ସେତେବେଳୁ ଭିଡ଼ିଓ କଲିଣି, ଏତେବେଳେ ହେଲାଣି। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ ସରିଯିବ।
ସେଇ କଣ ଏବେ ମାମା?
କବିତା ଭାଉଜ ଆସିଲା ବେଳେ ଆମ ପାଇଁ କୁରକୁରି ନେଇକି ଆସିଥିଲେ ସମସ୍ତଙ୍କ ପାଇଁ, କିନ୍ତୁ ସମସ୍ତେ ଖାଇସାରିଲେଣି। ଆମେ ଏଇଠି ତିନି ଜଣ ଯାକ ନ ଖାଇ ଖାଇନଥିଲୁ, ସେଇଥିପାଇଁ କି ଟିକେ ଫଟୋ ଉଠେଇଦେଲୁ। ତାପରେ ଆମେ ଏବେ ଖାଇବୁ। ଖାଲି କୁରକୁରି ନୁହେଁ, ଲେସ୍ ବି ଆଣିଥିଲେ। ଯେଉଁମାନେ ଲେସ୍ ଖାଇବେ ଆଉ ଯେଉଁମାନେ କୁରକୁରି ଖାଇବେ, ସେମାନଙ୍କ ପାଇଁ ସବୁ ଅଲଗା ଅଲଗା ଆସିଥିଲା। ତ ସାଙ୍ଗମାନେ, ଆମର ଏବେ ରୋଷେଇ ସରିଲା। ଯେହେତୁ ମାଛଟା ବାକି ଥିଲା, ଏବେ ଲାଷ୍ଟରେ ହିଁ ମାଛଟା ହେଲା, କାହିଁକିନା ସାଧା ଲୋକ ବହୁତ ଅଛନ୍ତି, ତ ସେଥିପାଇଁ ଲାଷ୍ଟରେ ମାଛଟା ହେଇଛି। ଡାଲିଟା ଘରେ ହେଇକି ଆସିଥିଲା, ମାନେ ଜହ୍ନ ଭାଉଜ ଘରେ ତାଙ୍କର କରିକି ଦେଇ ଦେଇଥିଲେ। ଏବେ ଚାଲ ଦେଖିବା ଆମର କ'ଣ କ'ଣ ରୋଷେଇ ହେଇଛି। ପ୍ରଥମେ ହେଉଛି ପାମ୍ପଡ଼, ମୁଁ ପାମ୍ପଡ଼ ଆଡ଼ୁ ଷ୍ଟାର୍ଟ କରୁଛି। ତାପରେ ହେଉଛି କାକୁଡ଼ି ସାଲାଡ଼, ତାପରେ ମାଛ କାଲିଆ, ଭାତ, ଚିଲି କୋବି, ଡାଲି।
ଗାଇସ୍, ଆମର ଫାଇନାଲି ସବୁ ରୋଷେଇ ସରିଗଲା। ଗୀତ ଟିକେ ବଜାଅନି ରେ, ବନ୍ଦ କଥା।
ସଇଲା।
କେତେଟା ଟାଇମ୍ ହେଲାଣି?
9ଟା, ଚାଲ ଖାଇବା ପାଇଁ ଷ୍ଟାର୍ଟ କରିବା।
ସରିଲା, ଷ୍ଟାର୍ଟ ହେଇଥିଲା କେତେଟାରେ?
ଆମର 5ଟା।
ଓହୋ, 5ଟାରୁ 9ଟା ନା? ଠିକ୍ ଟାଇମ୍ ଏଥର, ଠିକ୍ ଟାଇମ୍। ଆରଥର ପୁରା ଜଲ୍ଦି ସରିଯାଇଥିଲା।
କହୁନ ଏଟା ଠିକ।
ଆମେ ସାଢେ ଗଲୁ ବୋଲି ନା, ନହେଲେ ଛକକୁ ଗଲେ ସେତେବେଳେ ସେ ବନ୍ଦ।
ହଁ। ଆମେ ବନ୍ଦ କରିଦେଇଥିଲୁ।
15 ମିନିଟ୍ ତ।
ଯାହାହେଲେ ବି 15 ମିନିଟ୍ ତ ସରିଥାନ୍ତା ଚିଲି କୋବି।
ଚାଲ, ସେଠିକି ଚାଲ।
ହଁ, ତୋର ମୋର କୋଉଟା?
ସେଇଟା ବା ନାନୁର ଏଠି ଭାତ ବାଢ।
ତୁ ଏପଟେ ବୁଲି ବସ ଗୋଟେ।
ରୋଷେଇ ଭଲ ହେଇଛି?
ମୁଁ ଭିଡିଓ କରୁଛି ଗୋଟେ ଭଲ।
ଭଲ ଯେ। ଆରେ, ରୋଷେଇ ଭଲ ହେଇଛି? ହେ ହେ ହେ, ଶୁଣେ, ରୋଷେଇ ଭଲ ହେଇଛି?
ଡାଲିଟା କଣ ଦେ।
ଭଲ ହେଇଥିଲା? ହଁ, ଦେଖୁନୁ କେମିତି ଓଲା ଭଳିଆ ନଉଛି।
ହୁଁ, ହେଲା। ଆଡ଼େ ଆଗକୁ କର।
ସମସ୍ତେ ଖାଇକି ଉଠିଲେଣି, ବଟ୍ ମୋ ଖାଇବା ଏପର୍ଯ୍ୟନ୍ତ ସରିନି, କାହିଁକିନା ମାଛ ଖାଉଛି, ଆସ୍ତେ ଆସ୍ତେ ଖାଇବାକୁ ପଡ଼ିବ ନା, କାଳେ ତଣ୍ଟି ଫଣ୍ଟି ଲାଖିଯିବ। ସେଥିପାଇଁ ମୁଁ ଟିକେ ସତର୍କତାର ସହିତ ଖାଉଛି। ଆକ୍ଚୁଆଲି ନାହିଁ, ସେମିତି କିଛି ନାହିଁ ମୋର, କିନ୍ତୁ ଲେଟ୍ ଖାଇବା ତ ସେଥିପାଇଁ ମୋର ବେଶୀ ଲେଟ୍ ଲେଟ୍ ହେଉଛି। ଏତିକିରେ କ'ଣ ସରିଗଲା ବୋଲି ଭାବୁଛନ୍ତି ନା କ'ଣ? ନାଇଁ ମ, ଆହୁରି କେତେ କ'ଣ ଅଛି। ଏପଟ ସବୁ ଉଠେଇ ଦେଇକି ନିତୁ ହେରା ସବୁ ଧୁଆଧୁଇ ଏପଟ କରିଦେଲେ। ବାକି ଆମେ ଯାହା ସବୁ କାମ ରହିଲା, ଆମେ ସେପଟ ସବୁ ମଜାମଜି କରିଦେବୁ, କାରଣ ଘରକୁ ପ୍ରାୟ ଅବଶ୍ୟ ପଳେଇଛି। ବେଶୀ କିଛି ଜିନିଷ ନାହିଁ, ଅଳ୍ପ ଯାହା ଯେତିକି ଅଛି ଆମେ ସେତିକି ମାଜିଦେବୁ। ଦୁଇଟା ମାତ୍ର କଳା ଜିନିଷ ଅଛି, ବଟ୍ ତାକୁ ମାଜିବୁ। ଆଉ ମାନେ ବିନା କଳା ଜିନିଷ ବି ଏଇଗୁଡ଼ା ସବୁ ଅଛି, ଗାଙ୍ଗୁଲା ଆଉ ବାଲ୍ଟି ଫାଲ୍ଟି ଅଛି, ସେଗୁଡ଼ା ମାଜିଦେବୁ, ଆମର ସରିଯିବ କାମ। ତାପରେ ଆମେ କେକ୍ କାଟିବା, ଆଉ ଟିକେ ପିଲାଟା ଡ୍ୟାନ୍ସ ଫ୍ୟାନ୍ସ କରିବେ, ତାପରେ ଯାଇକିନା ଆମେ ଘରକୁ ଯିବା। ଓକେ, ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ ଆମକୁ ନିଶ୍ଚୟ ଜଣାଇବେ।
ହେ ବୋଉ, ମଲେ ମଲେ, ଦେଖ ବା, କିଏ ସିନା କେକ୍ ଖାଇବାକୁ କହୁ, ଏ ଫଟୋ ଉଠେଇବାକୁ।
ମରିଗଲେ ମରିଗଲେ।
ହେ ବୋଉ, ହେ ବୋଉ।
ପୁରା ଫଟୋ ଉଠେଇଲେ ମୁଁ ଦେ ସେ ଖାଲି ସେଇଟା ମରା ହେଇନି, ଦେଲୁ ସେଇଟା ମାମା ଦେଲୁ।
ହଁ, ଦଉଛି। ଗୋଟେ କ୍ୟାଣ୍ଡେଲଟା ଆଣିଥିଲେ ହେଇଥାନ୍ତା ନା?
ବେ, ହାପି ନ୍ୟୁ ଇୟର ମରା ରୁହ ବେ, କଣ ହଉଛନ୍ତି?
ହାପି ନ୍ୟୁ ଇୟର ନ ମାରି କିଏ ଫଟୋ ଉଠେଇଲେ?
ହାପି ନ୍ୟୁ ଇୟର ତ ଲେଖା ହେଇଛି 2026। ଜଲ୍ଦି ଜଲ୍ଦି ଆସ, ନହେଲେ ସମୟ ସରିଯିବ।
ସମୟ ଏଇନା ରାତି ବହୁତ ପଡୁଛି।
ଜହ୍ନ ନାନୀ ଜମା ପାଟି ନାହିଁ।
ନାନୀ ତତେ କିଛି ଆ ତାର।
ଗୁଲାନୀ, ଦାନ୍ତ କାହିଁ ଦେଖାଉଛ? ଦେଖୁନ, ଘୋଡ଼ି ପୋଡ଼ି ହେଇକି ବସିଛନ୍ତି।
ଆଉ ଶୀତଟା ବୋଧେ ତତେ ହଉନି ଆଉ।
ନା, ଜମା ନୁହଁ। ଏଇ ଟିକେ ରୁହ। Happy new year, happy new year.
Same to you.
Happy new year, guys. Happy new year. Kaijanga ଗ୍ରାମବାସୀ ମାନଙ୍କୁ ହାପି ନ୍ୟୁ ଇୟର। ନା ନା, ଓଡ଼ିଆରେ କହିଲି। କଇଜଙ୍ଗା ଗ୍ରାମବାସୀ ମାନଙ୍କୁ କଣ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ସାଇ ଗଲାଣି ବା 12ଟା ଯାଏଁ। ହେ, କୁଆଡ଼େ କେକ୍ ଫେକ୍ ନାଇଁ, ଚାଲ। ଆରେ, ମତେ ଟିକେ କେକ୍ ଦିଅ ରେ। ବୁନ୍ଦି।
ବୁନ୍ଦି ଟିକେ କେକ୍ ଦିଅ।
ଆରେ ମାମା ନେନି ମାମା। ହଁ, ତାଙ୍କୁ ବାଣ୍ଟି ଦେ।
Happy new year guys.
ସମସ୍ତେ ଆସ, ଗୋଟେ ଫଟୋ ଉଠାବ। ସାଇ ନେ ସାଇ ଧ।
ରାନୁ ପୁରା କାମ କରିକି ବହୁତ ଟାୟାର୍ଡ ହେଇଯାଇଛି। କମଳ ଘୋଡେଇକି ପଞ୍ଚଟେ ବଇଛନ୍ତି ପଛରେ। ବାସନ ମାଜିକି ଆମେ ହାଲିଆ। ଗୁଗୁଲି ଖାଇଛୁ?